ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର। ରଶ୍ମିରେଖା ଓଝା ଯିଏକି ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କର ଆତ୍ମହତ୍ୟାର କିଛି ଦିନ ପରେ ତାଙ୍କର ବୟଫ୍ରେଣ୍ଡର ମୃତଦେହ ଉଦ୍ଧାର କରିଛି ଉଦିତନଗର ଥାନା ପୋଲିସ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ରଶ୍ମିରେଖା ଓଝାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। କେମିତି କହିବି କ ଧାରାବାହିକ ନଜର ଆସିଥିଲେ ରଶ୍ମିରେଖା ଓଝା। ରଶ୍ମିରେଖା ଓଝାଙ୍କର ଏମିତି ଆତ୍ମହତ୍ୟା ପରେ ତାଙ୍କର ବୟଫ୍ରେଣ୍ଡଙ୍କ ନାଁ ସାମ୍ନାକୁ ଆସିଥିଲା। ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ ତାଙ୍କ ବୟଫ୍ରେଣ୍ଡ ଇନଭଲ୍ଭ ଥିବାର ନେଇ ସୂଚନା ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ବଡ଼ ଖବର ପୁଣି ଯାହା ସାମ୍ନାକୁ ଆସିଛି, ରଶ୍ମିରେଖାଙ୍କର ବୟଫ୍ରେଣ୍ଡ ସନ୍ତୋଷ ଯିଏକି ଆତ୍ମହତ୍ୟା କରିଛନ୍ତି। ରାଉରକେଲା ବାସନ୍ତୀ ନଗର ଘରୁ ସନ୍ତୋଷଙ୍କର ମୃତଦେହ ଉଦ୍ଧାର କରିଛି ଉଦିତନଗର ଥାନା ପୋଲିସ। ଦର୍ଶକ ବନ୍ଧୁ, ଜୁନ୍ 19ରେ ରଶ୍ମିରେଖା ଭୁବନେଶ୍ୱର ନୂଆପଲ୍ଲୀ ସ୍ଥିତ ଘରେ ଆତ୍ମହତ୍ୟା କରିଥିଲେ ଏବଂ ଏହି ଖବର ଆସିବା ପରେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିଲା। ତାଙ୍କର ମୃତ୍ୟୁ ପଛର କାରଣ ପ୍ରକୃତରେ କ'ଣ ଥିଲା ତାହା ତ ସ୍ପଷ୍ଟ ଭାବରେ ଜଣାପଡ଼ୁନଥିଲା, କିନ୍ତୁ ତାଙ୍କର ଆତ୍ମହତ୍ୟା ପାଇଁ ସେ ନିଜେ ଏକ ଚିଠି ଲେଖିଥିଲେ ଏବଂ ଯେଉଁଥିରେ ସେ କାହାରିକୁ ବି ଦାୟୀ କରିନଥିଲେ। ଏପଟେ ବର୍ତ୍ତମାନ ସମୟରେ ପୁଣି ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ସନ୍ତୋଷ ଯିଏକି ରଶ୍ମିରେଖା ଓଝାଙ୍କର ବୟଫ୍ରେଣ୍ଡ ଥିଲେ, ସିଏ ଆଜି ଆତ୍ମହତ୍ୟା କରିଛନ୍ତି। ତାଙ୍କର ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଏପଟେ ସନ୍ତୋଷଙ୍କର ଘର ଲୋକ ପୋଲିସ ଥାନାରେ ଅଭିଯୋଗ କରି କହିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କୁ ମାରି ଟାଙ୍ଗି ଦିଆଯାଇଛି। ପୋଲିସ ମଧ୍ୟ ନିଜର ତଦନ୍ତ ଜାରି ରଖିଛି, ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ। ତେବେ ଆପଣମାନଙ୍କୁ କ'ଣ ମନେ ହେଉଛି, ସନ୍ତୋଷ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମାରି ଟାଙ୍ଗି ଦିଆଯାଇଛି? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।